ରୁଷିଆ ରାଜଧାନୀ ମସ୍କୋରେ ପୁଣି ମାତିଲା କରୋନା, ଫେରିଲା ଲକଡାଉନ। ଅକ୍ଟୋବର 30ରୁ ନଭେମ୍ବର 7 ଯାଏଁ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। ସେପଟେ କୋଭିଡ କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଲେ କେନ୍ଦ୍ର ସରକାର। ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। 10 ଜିଲ୍ଲାର 46 ବ୍ଲକରେ ଚାଷ ଜମି ଫାଟି ଆଁ କଲାଣି। ଅମଳ ସମୟରେ ଶୁଖିଲା ଧାନ କେଣ୍ଡା ଦେଖି ଚାଷୀ ହତାଶ। ମରୁଡ଼ି ଘୋଷଣା ପାଇଁ ଜୋର ଧରୁଛି ଦାବି। ମମିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସର ଦିଲ୍ଲୀ ଟିମ୍। ରଣଦୀପ ସୁରଜେୱାଲା କହିଲେ, ପରିବାରର କାନ୍ଦ ଶୁଣିଲେ ରାତିରେ ଶୋଇପାରିବେନି ମୁଖ୍ୟମନ୍ତ୍ରୀ। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ବିନା ପ୍ରମାଣରେ କାହାକୁ ଦୋଷୀ କରିବା ଠିକ୍ ନୁହେଁ। ଥମୁନି କୋଟିଆ କନ୍ଦଳ। ସୀମାରେ ଆନ୍ଧ୍ର ଅଧିକାରୀଙ୍କ ସହ ମୁହାଁମୁହିଁ ହେଲେ ପଟାଙ୍ଗୀ ବିଡିଓ। ତେଲୁଗୁ ଭାଷାର ନାମଫଳକକୁ ହଟାଇ ଓଡ଼ିଆ ଫଳକ ଲଗାଇଲେ ଅଧିକାରୀ। 21 ଦିନର ସଂଘର୍ଷ ପରେ ମନ୍ନତକୁ ଫେରିବା ପାଇଁ ଫିଟିଲା ବାଟ। ବମ୍ବେ ହାଇକୋର୍ଟରୁ ଆର୍ୟନକୁ ମିଳିଲା ଜାମିନ। ଅର୍ଡର କପି ମିଳିବା ପରେ କାଲି ମୁକୁଳିବେ ଜେଲରୁ। ସେପଟେ ୱାଙ୍ଖଡ଼େଙ୍କର ବଢୁଛି ଅଡୁଆ। ଚାକିରି କରିଲେ କନେଷ୍ଟବଳ, ସମ୍ପତ୍ତିରେ ବନିଥିଲେ କୁବେର। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ଆଖି ତରାଟି ଦେଲା ଭଳି ସମ୍ପତ୍ତି। 2 କୋଟି ଟଙ୍କାରେ ତିଆରି ହୋଇଛି ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍। ସରକାରୀ ଜମିକୁ ବି କରିଥିଲେ କବ୍ଜା। ଏବଂ ଖସିଲା ଭାରତୀୟ ସେୟାର ବଜାର। 4,80,000 କୋଟି ହରାଇଲେ ନିବେଶକ। 1158 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ। 353 ପଏଣ୍ଟ ତଳକୁ ଖସିଲା ନିଫ୍ଟି। 6 ମାସ ଭିତରେ ସେୟାର ବଜାରରେ ସବୁଠାରୁ ବଡ଼ ହ୍ରାସ। ରୁଷିଆ ରାଜଧାନୀ ମସ୍କୋରେ ପୁଣି ଥରେ କରୋନା ସଂକ୍ରମଣ ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି। ଫଳରେ କଡ଼ା କଟକଣା ଲଗାଇଛନ୍ତି ପୁଟିନ ସରକାର। ଅକ୍ଟୋବର 30 ତାରିଖରୁ 9 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ମସ୍କୋ ସହରର ଦୋକାନ ବଜାର, ହୋଟେଲ ଆଦି ସବୁ ପ୍ରତିଷ୍ଠାନ ବନ୍ଦ ରହିବ। ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାକୁ କେବଳ ଅନୁମତି ଦିଆଯାଇଛି। ବସ୍, ଟ୍ରେନ୍ ଆଉ ଟ୍ୟାକ୍ସି ସେବା ବି ବନ୍ଦ କରାଯାଇଛି। କରୋନା ମହାମାରୀ ଯୋଗୁଁ ରୁଷିଆରେ 2,30,000 ଲୋକଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 1159 ଲୋକଙ୍କର ମୃତ୍ୟୁ ହୋଇଛି, ଯାହାକି ମହାମାରୀ ଜନିତ ଦୈନିକ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ସେପରି 40,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଦିନ ଧରି ରୁଷିଆରେ କରୋନା ମୃତ୍ୟୁ ଆଉ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଟିକାକରଣରେ ପଛରେ ପଡ଼ିଯାଇଛି ରୁଷିଆ। ବହୁ ପୂର୍ବରୁ ଟିକାକରଣ ଆରମ୍ଭ ହୋଇଥିଲେ ବି ମାତ୍ର 32% ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ତେବେ ପୁଣି ଫେରିଛି ଲକଡାଉନ। ରୁଷିଆ ରାଜଧାନୀ ମସ୍କୋରେ କରୋନା ସଂକ୍ରମଣ ଚିନ୍ତାଜନକ ଭାବେ ଯେହେତୁ ବୃଦ୍ଧି ପାଇଛି, ସେଠାରେ କଟକଣା ଲଗାଇଛନ୍ତି ସେଠାକାର ସରକାର, ପୁଟିନ ସରକାର। ଅକ୍ଟୋବର 30ରୁ 9 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ମସ୍କୋ ସହରର ଦୋକାନ ବଜାର, ହୋଟେଲ ସବୁ ବନ୍ଦ ରହିବ। ସବୁ ପ୍ରତିଷ୍ଠାନ ବି ବନ୍ଦ ରହିବ। ସ୍କୁଲ କଲେଜ ବନ୍ଦ ରହିବ। କେବଳ ସ୍ୱାସ୍ଥ୍ୟ ସେବା ଭଳି ଯେଉଁ ଜରୁରୀ ସେବା ତାହାକୁ ଅନୁମତି ଦିଆଯାଇଛି। ବସ୍, ଟ୍ରେନ୍ ଆଉ ଟ୍ୟାକ୍ସି ସେବାକୁ ବି ବନ୍ଦ କରାଯାଇଛି। କରୋନା ମହାମାରୀ ବର୍ତ୍ତମାନ ସମୟରେ ଯେଉଁ ତାଣ୍ଡବ ରଚିଛି, ଯଦି ଆମେ ଦେଖିବା ତେବେ ବହୁ ପୂର୍ବରୁ ଟିକାକରଣ ଆରମ୍ଭ ହୋଇଥିଲା ରଷିଆରେ। କାରଣ ସ୍ପୁଟନିକ ଭି, ଯାହାକି ରୁଷିଆ ହିଁ ପ୍ରଥମେ ତାକୁ ଲଞ୍ଚ କରିଥିଲା ବା ପ୍ରଥମେ ତାକୁ ବାହାର କରିଥିଲା ସେଇ ଟିକାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ସ୍ଥିତି ଯଦି ଦେଖିବା, ତାହେଲେ ଟିକାକରଣ ଧୀମା ପଡ଼ିଯାଇଛି ରୁଷିଆରେ। ଦୀପାବଳିକୁ ନଜରରେ ରଖି କରୋନା କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପାର୍ବଣର ଋତୁ ଥିବାରୁ ବଜାରରେ କୌଣସି ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କରୋନା ବିରୋଧୀ ଲଢ଼େଇରେ ଟିକାକରଣକୁ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। ସେପଟେ ଦେଶରେ କରୋନା ସଂକ୍ରମଣରେ ସାମାନ୍ୟ ବୃଦ୍ଧି ହୋଇଛି। 24 ଘଣ୍ଟାରେ ଦେଶରେ 16,156 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 733 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମୃତକଙ୍କ ସଂଖ୍ୟା 4,56,386ରେ ପହଞ୍ଚିଛି। କେରଳରେ ଗତ 24 ଘଣ୍ଟା ମଧ୍ୟରେ 9445 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିପିଆର 11.42% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 17,095 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,60,989 ରହିଛି। କରୋନାକୁ ମାତ୍ ଦେବାକୁ ଦେଶରେ ଟିକାକରଣ ଅଭିଯାନ ବି ଜାରି ରହିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଦେଶରେ ଟିକାକରଣ 104 କୋଟି ଅତିକ୍ରମ କରିଛି। ଗତକାଲି 49,09,254 ଡୋଜ୍ ଦିଆଯାଇଛି। ଏହାପରେ ଦେଶରେ ବର୍ତ୍ତମାନ ସୁଦ୍ଧା 104,04,99,873 ଲୋକ କରୋନା ଟିକା ନେଇଛନ୍ତି।
ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ଏଥର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ କିଛି ସ୍ଥାନରେ ଅତ୍ୟନ୍ତ କମ୍ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି ଦେଖାଦେଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 46ଟି ବ୍ଲକରେ ଏହି ସ୍ଥିତି ଉପୁଜିଛି। ଗତକାଲି ବରଗଡ଼ ଓ ସମ୍ବଲପୁରରେ ହଳ ଲଙ୍ଗଳ ଧରି ଚାଷୀମାନେ ବିକ୍ଷୋଭ କରିଥିଲେ ଓ ମରୁଡ଼ି ଘୋଷଣା ପାଇଁ ଦାବି କରିଥିଲେ। ଏହାପରେ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି ନେଇ ଆମ ଟିମ୍ ଖବର ସଂଗ୍ରହ କରିଥିଲା।
ବିଲ ଶୁଖି ଫାଟି ଆଁ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି।
ପ୍ରତି 10,000 ଟଙ୍କା ଇନପୁଟ ସବସିଡି ଆମର ଦାବି।
ଯେଉଁ ସମୟରେ ଚାଷୀ ତା ବର୍ଷକର ପରିଶ୍ରମକୁ ହାତରେ ଧରି ଖୁସି ହେବା କଥା, ସେ ସମୟରେ ହାତରେ ଧରିଛି ଶୁଖିଲା ଧାନ କେଣ୍ଡା, ଯାହାକୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀ ହତାଶ। ଆବଶ୍ୟକ ବର୍ଷା ଅଭାବ ଏବଂ ଜଳସେଚନ ହୋଇ ନପାରିବାରୁ ଏବେ ଉପୁଜିଛି ମରୁଡ଼ି ସ୍ଥିତି। ମରୁଡ଼ି ଘୋଷଣା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଅଧାରୁ ଅଧିକ ଅଞ୍ଚଳରେ ଶୁଭୁଛି ମରୁଡ଼ିର ପଦଧ୍ୱନି। ମୋଟ 88 ବ୍ଲକରୁ 46 ବ୍ଲକରେ ମାଟି ଫାଟି ଆଁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଓ ସମ୍ବଲପୁରର ଅଧାରୁ ଅଧିକ ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଦେବଗଡ଼ ଓ ବଲାଙ୍ଗୀରର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। କଳାହାଣ୍ଡିର 14 ବ୍ଲକରୁ 6ଟି ବ୍ଲକରେ ସ୍ଥିତି ସଙ୍ଗୀନ ହୋଇଛି। ଝାରସୁଗୁଡ଼ା ଓ ନୂଆପଡ଼ାର ସବୁ ବ୍ଲକ ମରୁଡ଼ି ଆଡ଼କୁ ମୁହାଁଇଛି। ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି।
ପାଣି ତ ସରିଯାଇଛେ ସବୁ। ପାଣି ହେଇଥିଲା ଧାନ ହେଇଯାଇତା। ଧାନ ତ ଦେଖୁଛ ସେନେ କେନ୍ତା ହେଉଛି ଯେ ଧାନଟା ସବୁ ଖାଇଦେଲା ଧାନ। ପାଣି ନାଇଁ ବର୍ଷଲା, ମରୁଡ଼ି ହେଇଗଲା।
ମଟର ମୁଟରା ଲଗେଇକିରି ଯାର ଅଛେ ସେ ଜାଗାନେ ପାନି ଦିଆ ମଡ଼ା ହଉଛେ, ନହେଲେ ସବୁ ଜମି ଟୋଟାଲି ପୁରା ମରୁଡ଼ିଆ ବେଲେ ଚଲେ।
ପୋଖରୀ ଗାଡ଼ିଆ ସବୁ ଶୁଖିଯାଇଛି। ଯେଉଁଠି ଜଳସେଚନର ସୁବିଧା ରହିଛି, ସେଠି ପାଣି ପମ୍ପ ଯୋଗେ ବିଲକୁ ପାଣି ମଡ଼ାଇ ଚାଷ ବଞ୍ଚାଇବାକୁ ଶେଷ ଚେଷ୍ଟା କରୁଛି ଚାଷୀ। ପ୍ରତିବର୍ଷ ଚାଷୀ ଏପରି ସମସ୍ୟାରେ ପଡ଼ୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ମରୁଡ଼ିର ପଦଧ୍ୱନି ଶୁଭୁଥିବା ବେଳେ କୃଷି ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
କୃଷି ବିଭାଗ ତ ଶୋଇ ପଡ଼ିଛେ। ସେ କିଛି ବି ରିପୋର୍ଟ ତୃଣମୂଳ ସ୍ତରକେ ଯାଇକରି କେହନି ରିପୋର୍ଟ ଆଜି ତକ୍ ଆମର ଜିଲ୍ଲା ସ୍ତରକେ ବି ନୁହେଁ ଯାଏ।
ବେଳ ଥାଉ ଥାଉ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ନୁହେଁ ତ ଆଗାମୀ ଦିନରେ ଅନ୍ୟ ବର୍ଷ ପରି ଚାଷୀ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସିପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ମମିତା ମେହେର ହତ୍ୟା ମାମଲାରେ ସତେ ଯେମିତି ବିରୋଧୀଙ୍କୁ ସଞ୍ଜୀବନୀ ମିଳିଛି। ପ୍ରାୟ ପ୍ରତ୍ୟେକ ଦିନ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରତିବାଦ କରୁଛନ୍ତି ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସରକାର ନୀରବ ରହୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଓ ଚେଲା କୁମାରଙ୍କ ନେତୃତ୍ୱରେ ଦଳର ଏକ କେନ୍ଦ୍ରୀୟ ଟିମ୍ ମମିତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଭେଟିବା ପରେ ସୁରଜେୱାଲା କହିଥିଲେ, ପରିବାରର କାନ୍ଦ ଯଦି ମୁଖ୍ୟମନ୍ତ୍ରୀ ଦେଖିବେ ତେବେ ତାଙ୍କୁ ରାତିରେ ନିଦ ହେବ ନାହିଁ। ସେପଟେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଗତ କିଛି ବର୍ଷ ଭିତରେ ବୋଧହୁଏ କୌଣସି ଘଟଣାକୁ ନେଇ ବିରୋଧୀ ଏମିତି ପ୍ରତିବାଦ କରିଥିବା ଦେଖିବାକୁ ମିଳିନଥିଲା। କିନ୍ତୁ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି 9 ଦିନ ହେଲା ଜାରି ରଖିଛନ୍ତି ଆନ୍ଦୋଳନ। ଭୁବନେଶ୍ୱରରୁ ଭବାନୀପାଟଣା, ବଲାଙ୍ଗୀରରୁ ବ୍ରହ୍ମପୁର, ସବୁଠି ଚାଲିଛି ପ୍ରତିବାଦ, ଶୋଭାଯାତ୍ରା, ବିକ୍ଷୋଭ। ଗର୍ଜୁଛି ବିରୋଧୀ, ନୀରବ ସରକାର। ସହରରୁ ସହର ଡେଉଁଛି ପ୍ରତିବାଦ। ବିରୋଧୀଙ୍କ ଆନ୍ଦୋଳନ ତୀବ୍ର ହୋଇଥିଲେ ମଧ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସରକାର। ଏହାକୁ ନେଇ ବିରୋଧୀ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା। ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଓ ଏ ଚେଲା କୁମାର ମମିତାଙ୍କ ଗାଁକୁ ଯାଇ ପରିବାରକୁ ଭେଟିଛନ୍ତି ଏବଂ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଦାବି ରଖି କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପଦରୁ ବହିଷ୍କାର କରାଯାଉ, ତାଙ୍କ ବିରୋଧରେ ମାମଲା ରୁଜୁ ହେଉ, ମାମଲାର ଏସ୍ଆଇଟି ତଦନ୍ତ ହେଉ, ମମିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ।
काश नवीन पटनायक जी अगर उस गांव में जाकर उस मां के आंसू देख लेते जो आप पहुंच कर आए हैं, आपने पहुंचे, आपने पहुंचे, तो वो आज ही अपने गृह राज्य मंत्री को बर्खास्त कर देते। काश वो जाकर देख लेते कि किस प्रकार की गुंडागर्दी से एक बेटी के अंग काट कर फेंक दिए गए, तो वो उनको रात को नींद नहीं आ सकती थी मुख्यमंत्री को।
ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରାଯାଇଥିଲା। ଶୋଭାଯାତ୍ରା କରିବା ସମୟରେ ବିଜେପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଗଞ୍ଜାମ ଛତ୍ରପୁରରେ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସକୁ ପଶିବାକୁ ଉଦ୍ୟମ କରିବା ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସେହିପରି ମାଲକାନଗିରି, ନବରଙ୍ଗପୁର ଓ ଗଜପତିରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ କରିଛି ବିଜେପି। ନୂଆପଡ଼ା ଓ ସୁବର୍ଣ୍ଣପୁରରେ ବନ୍ଦ ପାଳନ ହୋଇଛି।
ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପୁରା ପୁରପଲ୍ଲୀକି ଯିବ। ସମସ୍ତ ଲୋକଙ୍କ ସହାୟତାରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗାଯିବ।
ଆମର ସନ୍ଦେହ ଯେ ମୁଖ୍ୟମନ୍ତ୍ରୀଙ୍କୁ ମମିତା ମେହେରର ହତ୍ୟାକାଣ୍ଡ, ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଓଡ଼ିଶାରେ ଲାଗିଥିବା ନିଆଁ ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି।
ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ।
ରାଜନୀତି କରିବେ, ସେମାନଙ୍କର ଭିତରେ କହିବାର ନାହିଁ। ସେମାନେ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କରିବେ, ଏଥିରେ ଆମର କିଛି ଅଭିଯୋଗ ଆସିଥିଲା। ସେ ଜାଗାରେ ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲି ସ୍ୱୀକାର କରିଦେବା, ସେଟା ତ ଠିକ୍ ନୁହେଁ ନା। ଆଇନ ତା ବାଟରେ ଯାଉଛି, ସଠିକ୍ ବାଟରେ ଯାଉଛି। ଯିଏ ଦୋଷ କରିଛି ସେ ନିଶ୍ଚିତ ରୂପେ ଧରା ପଡ଼ିବ ଆଉ ଦଣ୍ଡ ପାଇବ, ଆଉ କିଛି କହିବାର ନାହିଁ।
ମମିତା ମେହେର ହତ୍ୟାକାଣ୍ଡରେ ପୋଲିସର କାର୍ଯ୍ୟ ସବୁଠାରୁ ଅଧିକ ସନ୍ଦେହରେ ଥିବାବେଳେ ପୋଲିସ ଡିଜି କିନ୍ତୁ ଚୁପ୍ ରହିଛନ୍ତି। ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବାକୁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ବି କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ DG. Bureau report, Kanak news. କୋଟିଆରେ ପ୍ରଶଂସାମୂଳକ କାମ କରିଛନ୍ତି ପଟାଙ୍ଗୀ ବିଡିଓ। ଧୂଳିପଦର ଅନ୍ୟ କିଛି ସୀମାନ୍ତ ଗାଁରେ ସବୁ ତେଲୁଗୁ ଫଳକ ହଟାଇ ଓଡ଼ିଆରେ ଲେଖା ଫଳକ ଲଗାଇଛନ୍ତି। ଏହି ସମୟରେ ଆନ୍ଧ୍ର ଅଧିକାରୀମାନେ ସେଠାରେ ପହଞ୍ଚି ବିଡିଓଙ୍କୁ ବାଧା ଦେଇଥିଲେ ଏବଂ ଏଭଳି ନ କରିବା ପାଇଁ କହିଥିଲେ। କିନ୍ତୁ ଦଳବଳ ଧରି ଯାଇଥିବା ବିଡିଓ ସବୁ ସୀମାନ୍ତ ଗାଁରେ ଓଡ଼ିଆରେ ଲେଖା ନାମ ଫଳକ ଲଗାଇ ଫେରିଥିଲେ। ଦେଖନ୍ତୁ ସେହି ସମୟର ଦୃଶ୍ୟ।
There is also Andhra school, there is also Odisha school. Good, no problem in that. Okay, so what is the problem in putting up? But SP level they will talk. I am not a police department. Okay.
Odisha Andhra ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବାର ଏ ହେଉଛି ଦୃଶ୍ୟ। ପଟାଙ୍ଗୀ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ଯେତେବେଳେ ଦଳବଳ ଧରି କୋଟିଆର ଧୂଳିପଦର ଗାଁରେ ତେଲୁଗୁ ଫଳକ ହଟାଇବା ଆରମ୍ଭ କଲେ, ସେତେବେଳେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଯାଇଥିଲେ ଏବଂ ପଟାଙ୍ଗୀ ବିଡିଓକୁ ଏସବୁ କାମ ବନ୍ଦ କରିବାକୁ ଧମକ ଦେଇଥିଲେ। କିନ୍ତୁ ବିଡିଓ ସୌମ୍ୟ ସାର୍ଥକ ସେମାନଙ୍କ ଧମକକୁ ଖାତିର କରିନଥିଲେ। ସେ ଆଗରୁ ଜାଣିଥିଲେ ଯେ ଆନ୍ଧ୍ର ପକ୍ଷରୁ ଏଭଳି ବିରୋଧ କରାଯାଇପାରେ, ସେଥିପାଇଁ ପୋଲିସ ଫୋର୍ସ ଧରି ସେ ପ୍ରସ୍ତୁତ ଥିଲେ ଏବଂ ଜବରଦସ୍ତି ସବୁ ତେଲୁଗୁ ନାମଫଳକ ହଟାଇ ଓଡ଼ିଆ ଫଳକ ଲଗାଇଥିଲେ।
The information might not have come down to the lower level.
అవును, అంటే గవర్నమెంట్ అప్రోచ్ అయితే అది వీళ్ళకి పోలీస్ అయితే అప్పుడు ఏం లేదు. ఓకే, మంచి పని కాదు, that is not correct.
Andhra ଅଧିକାରୀମାନେ ବିଡିଓଙ୍କୁ କହିଥିଲେ, ଏହି ସ୍ଥାନ ଆନ୍ଧ୍ରର, ତେଣୁ ଓଡ଼ିଶା ପ୍ରଶାସନର କୌଣସି ଅଧିକାର ନାହିଁ। କିନ୍ତୁ ବିଡିଓ ଉତ୍ତର ଦେଇଥିଲେ ଯେ ଏହା ଓଡ଼ିଶାର ବୋଲି ତାଙ୍କ ପାଖରେ ସମସ୍ତ ପ୍ରମାଣ ରହିଛି ଏବଂ ସେହି ସମୟରେ ମଧ୍ୟ ଏନେଇ ଦଲିଲ ରଖିଥିବା ଜୋର ଦେଇ କହିଥିଲେ। ଏହା ସହ ମାମଲା ଏବେ ସୁପ୍ରିମକୋର୍ଟରେ ଅଛି ଏବଂ ଆନ୍ଧ୍ର ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲେ। ଏହି କଥାରେ ନରମି ଯାଇଥିଲେ ଆନ୍ଧ୍ର ଅଧିକାରୀ ଓ ଶେଷରେ ବିଡିଓ ସବୁ ନାମଫଳକ ପରିବର୍ତ୍ତନ କରି ଫେରିଥିଲେ।
2-3 days more the combing operation is going on. After that, there won't be any problem. Getting it? Okay.
2-3 రోజుల్లోనే అది చుమ్మిగా చేసుకున్నారు, అక్కడ వెళ్ళిపోతున్నారు. Close, close, close.
କୋଟିଆକୁ ନିଜ ଦଖଲକୁ ନେବାକୁ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ଆନ୍ଧ୍ର। ହେଲେ ଆନ୍ଧ୍ରର ଷଡ଼ଯନ୍ତ୍ରକୁ ବିଫଳ କରିବାକୁ ନିଜର ରଣନୀତି ପ୍ରସ୍ତୁତି କରିନେଇଛି ଜିଲ୍ଲା ପ୍ରଶାସନ। ଆଉ ତେଲୁଗୁ ନାମଫଳକକୁ ହଟାଇ ଏହି ଓଡ଼ିଆ ନାମଫଳକ ଲଗାଇବା ହେଉଛି ତାର ପ୍ରମାଣ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଅଚଳାଚଳ ସମ୍ପତ୍ତି। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏତିକି ନୁହେଁ, 2 କୋଟି ଟଙ୍କାର ଫର୍ଣ୍ଣିଚର ଶୋରୁମ୍ ମଧ୍ୟ ତାଙ୍କର ରହିଛି। ସାଉଥ୍ ସିଟି ବାର୍ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି।
ଚାକିରି ଥିଲା କନେଷ୍ଟବଳ, ସମ୍ପତ୍ତି ଥିଲା କୁବେର ଭଳି। ବହିଷ୍କୃତ କନେଷ୍ଟବଳଙ୍କ କଳା କାହାଣୀ। ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ, ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଚାକିରିରୁ ବହିଷ୍କୃତ ହୋଇଥିବା କନେଷ୍ଟବଳ ପ୍ରସନ୍ନ ବେହେରା। ଦେଖନ୍ତୁ, କନେଷ୍ଟବଳ ଚାକିରି କରି କିପରି ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥିଲେ ଏହି କରିତକର୍ମା।
କନେଷ୍ଟବଳ ଓ ହାବିଲଦାର ସଂଘର ସମ୍ପାଦକ ଥିଲେ ପ୍ରସନ୍ନ। ନିଜ ପ୍ରଭାବ ବଳରେ କଳାକୁ ଧଳା କରିବାର ଥିଲେ ସେ ସିଦ୍ଧହସ୍ତ। ନିଜ ଭାଇଙ୍କ ନାଁରେ ହୋଟେଲ ସାଉଥ ସିଟି ବାରକୁ ବେଆଇନ ଭାବେ ଚଳାଉଥିଲେ ପ୍ରସନ୍ନ। ମନୀଷ ହତ୍ୟାକାଣ୍ଡ ପରେ ପ୍ରସନ୍ନଙ୍କ କଳା କାରନାମା ସାମ୍ନାକୁ ଆସିଥିଲା।
ପ୍ରସନ୍ନ ବେହେରାଙ୍କ ନାଁରେ ଅଭିଯୋଗ ଲମ୍ବିବା ପରେ ଭୋରୁ ଭୋରୁ ଆରମ୍ଭ ହୋଇଯାଇଥିଲା ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ପ୍ରସନ୍ନଙ୍କ ସରକାରୀ ବାସଭବନ, ଭୁବନେଶ୍ୱର ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ଦୋକାନ, ଲିଙ୍ଗିପୁର ସ୍ଥିତ ସ୍ପାର୍କ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାର ସାଉଥ୍ ସିଟି ବାର୍, ଖୋର୍ଦ୍ଧାରେ ଥିବା ଦୁଇ ମହଲା ଘର ଉପରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର 5ଟି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଥିଲା, ତାଜୁବ ହୋଇଯାଇଥିଲେ ଅଧିକାରୀ।
କେତେ ଜାଗାରେ ଚଢ଼ଉଥିଲା ଟିକେ କୁହନ୍ତୁ।
5ଟା ଜାଗାରେ ରେଡ୍ ହଉଛି ହେଲା।
ସେ କ'ଣ ମିଳିଲାନି ଏପର୍ଯ୍ୟନ୍ତ କିଛି?
ନା, ପରେ କେତେ ସେ ରେଡ୍ ଚାଲୁଛି ହେଲା।
ତାର ଇଲଗଟନ ମନି ସାର୍ ଇନଭେଷ୍ଟମେଣ୍ଟ ହେଇଛି।
ପରେ କେତେ?
ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ 0.25 ଏକର ଜାଗାରେ ତିଆରି ହୋଇଛି। ସୋରୁମ୍ ଓ ବେସମେଣ୍ଟ 18,000 ସ୍କୋୟାର ଫୁଟ ଜାଗାରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ସୋରୁମ୍ରେ ଥିବା ଦାମୀ ଫର୍ଣ୍ଣିଚର ମୂଲ୍ୟ ହିସାବ କରାଯାଇଛି।
ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
କେତେବେଳେ ଆସିଲେ?
ଭୋର 4:30 5ଟା ହେବ।
ଆସି କ'ଣ ସବୁ ଦେଖିଲେ, କ'ଣ ସବୁ ନେଇକି ଯାଇଛନ୍ତି ସବୁ?
କ'ଣ ସବୁ ଡକୁମେଣ୍ଟ ସବୁ ଚେକ୍ କରିବା ପାଇଁ ଆସିଥିଲେ, ନେଇକି ଯାଇଛନ୍ତି ଆଉ।
ଆପଣଙ୍କୁ କିଛି କହିଲେ? ମୋବାଇଲ ପଶୁ ଆପଣଙ୍କୁ କିଛି କହିଲେ ସେମାନେ?
ନାଇଁ, ସେମିତି କିଛି କହିନାହାନ୍ତି।
କେବଳ ଏତିକି ନୁହେଁ, ନିଜ ସରକାରୀ ବାସଭବନ ନିକଟରେ ଥିବା ସରକାରୀ ଜାଗାକୁ କବ୍ଜା କରି ସେଠାରେ ବେଆଇନ ଭାବେ ଘର ତିଆରି କରିଥିଲେ ପ୍ରସନ୍ନ। ବେଡରୁମ୍ ଠାରୁ ଆରମ୍ଭ କରି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ 8ଟି ରୁମ୍ କରିଥିଲେ।
ପୂର୍ବରୁ ମଧ୍ୟ ପ୍ରସନ୍ନଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇଥିଲା। ସେ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ତେବେ ପୋଲିସ ପ୍ରଶାସନରେ ତାଙ୍କର ଏଭଳି ପ୍ରଭାବ ଥିଲା ଯେ ସେ ସମସ୍ତ ଅଭିଯୋଗକୁ ରଫାଦଫା କରିଦେଉଥିଲେ। ସେ ଭିଜିଲାନ୍ସ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ, ସମସ୍ତଙ୍କ ନିକଟରେ ପ୍ରସନ୍ନର ବେଆଇନ କାମ ନେଇ ସୂଚନା ଥିଲା। ହେଲେ ତାକୁ ଛୁଇଁବାକୁ କେହି ସାହସ କରୁନଥିଲେ।
ମନୀଷଙ୍କ ମୃତ୍ୟୁ ନେଇ ସାଉଥ୍ ସିଟି ବାର୍ ବିବାଦକୁ ଆସିବା ପରେ ପ୍ରସନ୍ନକୁ ଗିରଫ କରାଯାଇଛି ଏବଂ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହୋଇ ବର୍ଷ ବର୍ଷ ଧରି କଳା କାରନାମା ଚଳାଇଥିଲା ପ୍ରସନ୍ନ? ଜଣେ କନେଷ୍ଟବଳଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଥିଲା ପୁଲିସ ଓ ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଖସିଲା ସେନ୍ସେକ୍ସ। ଗତ 6 ମାସରେ ଏହା ସବୁଠାରୁ ବଡ଼ ହ୍ରାସ। ଆଜି ଗୋଟିଏ ଦିନରେ 4,80,000 କୋଟିର କ୍ଷତି ସହିଛନ୍ତି ନିବେଶକ। ଗତ ସପ୍ତାହରେ ସେନ୍ସେକ୍ସ 62,000 ପଏଣ୍ଟ ଟପିବା ସହିତ ସର୍ବକାଳୀନ ରେକର୍ଡ ଛୁଇଁଥିଲା। ତେବେ ଏହାପରେ ସେୟାର ମାର୍କେଟରେ ପ୍ରଫିଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଫଳରେ ବଜାରରେ ଏହାର ପ୍ରଭାବ ପଡ଼ିଛି। ଗତ 6 ମାସରେ ସବୁଠାରୁ ବଡ଼ ହ୍ରାସ ଘଟି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1158 ପଏଣ୍ଟ ଖସି 59,984 ପଏଣ୍ଟରେ ପହଞ୍ଚିଛି। ସେହିପରି କାରବାର ଶେଷରେ ନିଫ୍ଟି 353 ପଏଣ୍ଟ ତଳକୁ ଖସି 17,857ରେ ଶେଷ ହୋଇଛି। ଗତ 20 ଦିନ ମଧ୍ୟରେ ସର୍ବନିମ୍ନ ସ୍ତର ଆଜି ରହିଛି। ଏପ୍ରିଲ 30, 2021 ପରେ ଗୋଟିଏ ଦିନରେ ସର୍ବାଧିକ ପଏଣ୍ଟ ହ୍ରାସ ପାଇଛି। ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର କରିବା ଜାରି ରହିଲେ ବଜାର ଆହୁରି ଖସିବାର ସମ୍ଭାବନା ରହିଛି। ଜାନୁଆରୀ 1 ପରଠାରୁ ସେୟାର ବଜାରରେ 27% ଓ ଅଗଷ୍ଟ 1 ଠାରୁ 15% ବୃଦ୍ଧି ପାଇଥିଲା।